ଦୈନିକ ଖବରକାଗଜ ଅନୁପମ ଭାରତର ରୌପ୍ୟ ଜୟନ୍ତୀ ଅବସରରେ ରବିବାର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟସ୍ଥ ରାଜସ୍ୱ ବିଭାଗ ସମ୍ମିଳନୀ କକ୍ଷରେ ରାଜ୍ୟ ସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ପରାମର୍ଶ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଏଲ୍ ସୁଦାମ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ହୟଗ୍ରୀବ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସତ୍ୟନାରାୟଣ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଲେଖକ ଭି ରାଜୁ ପ୍ରମୁଖ ଯୋଗଦେଇ ଅନୁପମ ଭାରତର ରୌପ୍ୟ ଜୟନ୍ତୀ ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ଆଜିର ଯୁଗରେ ଖବରକାଗଜର ଗୁରୁତ୍ୱ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବରିଷ୍ଠ ସହସମ୍ପାଦକ ହରିଶ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳକ କୁରେଶ ପଣ୍ଡା, ରଜତ ପଣ୍ଡା, ଭୁବନେଶ୍ୱର ପ୍ରତିନିଧି ରଜତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିନୋଦ ପଟ୍ଟନାୟକଙ୍କ ସମେତ ବହୁ ସାମ୍ବାଦିକ ଏହି ଅବସରରେ ଉପସ୍ଥିତ ଥିଲେ।
ଆମ ଗହଣରେ ଉପସ୍ଥିତ ରହି ଆମକୁ ଦିଗ୍ଦର୍ଶନ ପ୍ରଦାନ ଅଛନ୍ତି। ଆମ ପାଖରେ ଉପସ୍ଥିତ କ୍ରମତା ଆରମ୍ଭ କରିବା। ତା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ ଭାବ ଦେଖାଇ ଆମ ଗଞ୍ଜାମ ଜିଲ୍ଲାର ଜଣେ ଯୁବ ପ୍ରତିଭା, ସେ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତଙ୍କଠୁ ରେକର୍ଡ ବିଜ୍ଞାପନ ଦେବାରେ ତାଙ୍କର ଦକ୍ଷତା ରହିଛି। ସେ ସବୁବେଳେ ସର୍ବାଗ୍ରେ ରହି ସଂସ୍ଥାର ଜଣେ ପ୍ରିୟ ସାମ୍ବାଦିକ ଭାବରେ ପରିଚିତ। ସେ ଆଉ କିଏ ନୁହନ୍ତି, କୁକୁଡ଼ାଖଣ୍ଡିର ପ୍ରତିନିଧି ପି କୃଷ୍ଣମୂର୍ତ୍ତି।
ପିଲାଟା ଆମ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ।
ଧନ୍ୟବାଦ। ପି କୃଷ୍ଣମୂର୍ତ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।